ଟ୍ରାଫିକ୍ ଗହଳି ନେଇଗଲା ଜୀବନ। କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ବାଟରେ ଉଡ଼ିଗଲା ଶିଶୁର ପ୍ରାଣବାୟୁ। ଆମ୍ବୁଲାନ୍ସରୁ ଓହ୍ଲାଇ ରାସ୍ତା ଛାଡ଼ିବାକୁ ନିବେଦନ କରୁଥିଲେ ବାପା, ହେଲେ ବାଟ ଛାଡ଼ିଲେନି ଲୋକେ। କେଜରିୱାଲଙ୍କ ହ୍ୟାଟ୍ରିକ୍, ଦିଲ୍ଲୀରେ ପୁଣି ଆପ୍ ସରକାର। ବିପୁଳ ଜନମତ ସହ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ବିଜେପିକୁ ବଡ଼ ଝଟକା। ବିଜୟ ପରେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଲେ କେଜରିୱାଲ। କହିଲେ, କାମର ହେଲା ବିଜୟ, ବିକାଶ ରାଜନୀତିକୁ ମିଳିଛି ପରିଚୟ। ବିଜୟ ପରେ ସଙ୍କଟ ମୋଚନଙ୍କ ଦର୍ଶନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସୁଶାସନ ଦେବା ପାଇଁ ହନୁମାନ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଭାଷଣ ବେଳେ ଦେଲେ ଭାରତ ମାତା କି ଜୟର ନାରା। ମୁଣ୍ଡ ଉପରେ ମରଣ, ସାରା ରାଜ୍ୟରେ ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି ତାର। ଚାରିଟି ଜିଲ୍ଲାରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କର୍ଣ୍ଣପାତ କରୁନି ବିଦ୍ୟୁତ ବିଭାଗ। ବିନା କାରୁକାର୍ଯ୍ୟର କୋଣାର୍କକୁ ନେଇ ଉଠିଲା ପ୍ରଶ୍ନ। କାରୁକାର୍ଯ୍ୟପୂର୍ଣ୍ଣ ପଥର ସ୍ଥାନରେ ଲାଗିଛି ସାଦା ପଥର। ଲୁହା ଭାରା ହଟିବା ପରେ ବ୍ଲାକ୍ ପାଗୋଡାର ଭିନ୍ନ ରୂପ। ସଂସ୍କୃତି ସଚିବ କହିଲେ, ଆମ ପାଖରେ ନାହିଁ ରିପୋର୍ଟ, ଏଏସ୍ଆଇ ସହ ହେବ ଆଲୋଚନା। ପ୍ରାକୃତିକ ବିପର୍ଯ୍ୟୟ ବେଳେ କିପରି ସୁରକ୍ଷିତ ରହିବ ଐତିହ୍ୟସ୍ଥଳ? ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବ ଅଭ୍ୟାସ। ସାମିଲ ହେଲେ ବାଂଲାଦେଶ, ମ୍ୟାନମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଏବଂ ରେଳ ପ୍ରକଳ୍ପ ପାଇଁ ଅଧିକ ଅନୁଦାନ ଦାବି କଲା ଓଡ଼ିଶା। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲା ଗୃହ କମିଟି। ବଜେଟ୍ରେ 1620 କୋଟି ଅନୁଦାନ କମିବା ପରେ ଦାବି ଜଣାଇଲା ଓଡ଼ିଶା।